ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 15 ଦଫା ଦାବି ନେଇ 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବ ରାଇରଙ୍ଗପୁରରେ ମଧ୍ୟ ଦେଖାଦେଇଛି। ଏହି ବନ୍ଦରେ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ସହିତ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ଛକରେ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି ଦଳୀୟ ନେତା ଓ କର୍ମୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଲେ ମଧ୍ୟ ଆଦିବାସୀମାନେ ସେଗୁଡ଼ିକୁ ପାଇବାରୁ ବଞ୍ଚିତ ହେଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ଟଙ୍କା ଦିଆଯାଉଥିବା ଭଳି 15 ଦଫା ଦାବି ନେଇ ବନ୍ଦ ପାଳନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବା ନେଇ ଚେତାବନୀ ଦେଇଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ଆଜି ଏଇ ମୟୂରଭଞ୍ଜରେ 24 ଘଣ୍ଟା ବନ୍ଦର ଡାକରା ଦିଆହେଇଥିଲା ଏବଂ ସବୁ ଜାଗା ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ବାହନ ଚାଲକ ବନ୍ଦ ଅଛି। ତେଣୁ ମୁଁ ମୟୂରଭଞ୍ଜବାସୀକୁ ପ୍ରଥମ ଧନ୍ୟବାଦ ଜଣାଇବି। ଆଜି ମୟୂରଭଞ୍ଜ ବନ୍ଦ କରାହେଇଛି, ସେଟା 15 ଦଫା ଦାବି ଅଛି। ସାରନା ଧର୍ମ କୋଡ୍, ରେଲୱେର ପ୍ରସାରଣ, ଭତ୍ତା ଟଙ୍କା ବଢ଼େଇବାର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷେ ତିରିଶରେ ହେଇପାରିବ ନାହିଁ ଇତ୍ୟାଦି ବହୁତ ଜିନିଷ ଅଛି। 15ଟା ଦାବି ସେଟା ଆମେ କରୁଛୁ।
ତ ଏଇ ଯେଉଁ ବନ୍ଦ ଫଳରେ ଜନଜୀବନ କିପରି ପ୍ରଭାବିତ ହୋଇଛି?
ଯେଉଁ ଏସେନ୍ସିଆଲ ଜିନିଷ ଅଛି, ମେଡ଼ିକାଲ ଷ୍ଟୋର, ଯେଉଁଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଏଟା ସବୁ ବାଦ ଦିଆହେଇଛି।
ଟୋଟାଲ ଜିଲ୍ଲାର କେଉଁ କେଉଁ ଜାଗାରେ ଜେଏମ୍ଏମ୍ର ପ୍ରଭାବ ସବୁ ରହିଛି?
ସବୁ ସବ୍ ଡିଭିଜନରେ, ଆମର 4ଟା ସବ୍ ଡିଭିଜନ, ସେ 4ଟା ସବ୍ ଡିଭିଜନ ବନ୍ଦ ଅଛି।
Bureau report, Abhay news Odisha.